ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀଛକ ବାଲିଆପାଳ ରାସ୍ତାର ଦରଡ଼ା ପେଟ୍ରୋଲ ପମ୍ପରୁ ଶୁକ୍ରବାର ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବୁଲେଟରେ ଆସି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍ କରି ଚମ୍ପଟ ମାରିଛନ୍ତି। ପେଟ୍ରୋଲ ପମ୍ପରେ ଥିବା ସିସିଟିଭି କ୍ୟାମେରାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗତ ରାତି 11ଟା 22ରେ ଏଭଳି ଘଟଣା ଘଟିଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିଲେ। ଜଣେ ଦୁର୍ବୃତ୍ତ ବୁଲେଟରୁ ଓହ୍ଲାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି କାଉଣ୍ଟରରୁ ଟଙ୍କା ନେଇ ଉଭୟ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ବସ୍ତା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରଦୀପ କୁମାର ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲ ପମ୍ପରୁ ଲୁଟ୍ ଉଦ୍ୟମ କରାଯାଇଥିଲା। କାହିଁକି, ମାନେ କଣ ସମସ୍ୟା ତାଙ୍କୁ ଦେଖିଲ, କଣ ସେ ତାଙ୍କର କଣ ଥିଲା?
ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଆଜି ଏଠି, ଏଇଟା ବଳରାମଜୀଉ ପେଟ୍ରୋଲ ପମ୍ପ, ଏଇଟା ଦରଡ଼ା ସଂଲଗ୍ନ ପେଟ୍ରୋଲ ପମ୍ପ। ଏଇଟା ଗୋଟେ ଜନଗହଳି, ଆପଣମାନେ ଦେଖୁଥିବେ, ଏଇଟା ଜନଗହଳି ଭିତରେ ପେଟ୍ରୋଲ ପମ୍ପଟା। ସମୟ ବି ବହୁତ ନଥିଲା, 11ଟା 20ରୁ 25 ଭିତରେ ସମୟ ଥିଲା। ସେ ସିଧା ଲୋକ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି, ସ୍ୱାମୀ ସ୍ତ୍ରୀ ପେଟ୍ରୋଲ ଅନ୍ୟ ଗୋଟେ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି। ଏମାନେ ସେ ଦୁଇ ଜଣ ପିଲା ଆସି ବୁଲେଟରେ, ନମ୍ବରଲେସ୍ ବୁଲେଟ, ଏବଂ ସେଥିରେ ମୁହଁରେ ସେମାନେ ବାନ୍ଧିଛନ୍ତି, ମାନେ ଇଏ ମାସ୍କ ବାନ୍ଧିଛନ୍ତି। ଏଇ ପ୍ରକାର ଶୈଳୀରେ ସେମାନେ ସବୁବେଳେ ଚୋରି କରୁଛନ୍ତି। ଆଉ ଚୋରି ଛିନତାଇ ଆମର ଦରଡ଼ା ଅଞ୍ଚଳ ଗୋଟେ ହବ୍ ହେଇଯାଇଛି, ତାର ପେସା ହେଇଯାଇଛି ଯେ ଭାବୁଛନ୍ତି ସବୁଠୁ ସେଫେଷ୍ଟ ଅଞ୍ଚଳ ଚୋରି କରିବା ପାଇଁ। ତ ଆମେ ଯେତେ ଦୃଢ଼ ଭାବରେ ନିନ୍ଦା କଲେ ହେବ, ମାନେ ସାଧାରଣ କଥା ହେଉଛି, ସେ ଗୋଟେ ସାଧାରଣ ଲୋକଟା ଯଦି ତା ପାଖରେ ଖାଲି ଟଙ୍କା ଥାନ୍ତା, ଯଦି ବହୁତ ଟଙ୍କା ଥାନ୍ତା, ସବୁ ଛିନତାଇ କରିଯାଇଥାନ୍ତା। ସେ ଆହୁରି କେମିତି ସେ ପଇସାଟା ନ ରଖିକି ଅଳ୍ପ ପଇସା ଥିଲା ବୋଲି ସେମାନେ ଆଉ ଆଟେମ୍ପ ନେଇନାହାନ୍ତି। ତାହେଲେ ଚୋରର ସାହସ କେତେ ଦେଖନ୍ତୁ, 11:30, 11:30 ହେଇନାହିଁ, ସେ ଆସିକି ଏଠି ଲୋକ ଗହଳିରେ ଚୋରି କରୁଛି। ତାମାନେ ଏ ପ୍ରକାର ଯଦି ଚୋରକୁ ଯଦି ଆମର ପ୍ରଶାସନ, ପୋଲିସ ଯଦି ଠିକ ଭାବରେ ୟାକୁ ଫଲୋ ଅପ୍ ନ କରିବେ, ତାକୁ ଅନୁସରଣ କରି ତାକୁ ଯଦି ଦଣ୍ଡ ନ ଦେବେ, ଏ ପ୍ରକାର ଆହୁରି ବଢ଼ି ଚାଲିବ। ନିକଟ ଅତୀତରେ ଆମର ପୁଟ୍ରା ଛକ ପାଖରେ ଏମିତି ଗୋଟେ ଘଟିଥିଲା। ସେମାନେ ବନ୍ଧୁକ ଆଣିଛନ୍ତି ଏବଂ ସେ କହୁଛି, ବନ୍ଧୁକ ଦେଖାଉଛି, ମାଗିଆ ଭଉଣୀଗିଆ କହୁଛି। ତ ତାପରେ ବି ଯଦି ପୋଲିସର ନିଦ ନ ଭାଙ୍ଗିବ, ଏ ଅଞ୍ଚଳ ତାକୁ ଫଲୋ ଏଇଠି ଫଲୋ କରିବେ, କହିବେ ଆମେ ଦେଖୁଛୁ, ଚେଷ୍ଟା କରୁଛୁ, କିନ୍ତୁ ଏ କଥା ସେ ଇଏ ତଳେ ରହିଯିବ। ଯଦି ଆମେ ଦୃଢ଼ ଭାବରେ ଦମନ ନ କରିବା ଏବଂ ତାଙ୍କୁ ବଡ଼ ଦଫା ଦେଇ ତାଙ୍କୁ ଯଦି ଇଏ ନ କରିବା, ଆଉ ପୋଲିସ ଯଦି ଥାର୍ଡ ଡିଗ୍ରୀ ଆପ୍ଲାଏ ନ କରିବ ଏମାନଙ୍କୁ, ଆମେ ଏଇଟା କହିବା କଥା ନୁହଁ, ତଥାପି ମୁଁ କହୁଛି ଯେ ଥାର୍ଡ ଡିଗ୍ରୀ ବନ୍ଦ ହେଇଯାଇଛି ବୋଲି ମୁଁ ଯାହା ଭାବୁଛି ଆଜି ଏ କଥାଟି ହେଉଛି। ପୋଲିସ ତାଙ୍କୁ ନେଇକି ବାନ୍ଧିକି ପଠେଇ ଦଉଛି, ପୋଲିସର ହାତ ବନ୍ଧା ବୋଲି କହୁଛନ୍ତି, ଆମେ କିଛି କରିପାରିବା ନାହିଁ। ଏ ପ୍ରକାର ଯଦି ହବ, ଆମେ ସାଧାରଣ ଲୋକ ବଞ୍ଚି ପାରିବାନି। ଆମେ ରାସ୍ତା ନିଶ୍ଚିତ ଭାବରେ ଦିନକୁ ଦିନ ଏତେ ବିଗୁଡୁଛି ଆଇନ ଶୃଙ୍ଖଳା, ଯାହାକି ଆଉ ନ କହିବା ଭଲ। ଧନ୍ୟବାଦ।
ମୋ ନାଁ ଚିନ୍ମୟ କୁମାର ନାୟକ।
କଣ କରନ୍ତି ଏଠି?
ମୁଁ ଏଠି ପମ୍ପର ଦେଖାଶୁଣା ବୁଝାବୁଝି କରେ ସବୁ।
କାଲି ରାତିରେ କଣ ଘଟଣା ଘଟିଲା?
କାଲି ରାତିରେ ଗୋଟେ ଫ୍ୟାମିଲି ରାତି 10:30 ପାଖା 11:30 ପାଖାପାଖିରେ ତେଲ ପକଉଥିଲେ। ତ ସେଇ ଟାଇମର ଦୁଇ ଜଣ ଲୋକ ଗୋଟେ ବାଇକରେ, ବୁଲେଟ ବାଇକରେ ଆସିଲେ। ଆସିକି ଡାଇରେକ୍ଟ ବନ୍ଧୁକ ଦେଖେଇ କହିଲେ ପଇସା ଦେ। ସେମାନେ ବ୍ଲାକ୍ କଲର ହୁଡି ଲଗେଇଥିଲେ, ମାସ୍କ ଲଗେଇଥିଲେ। ତ ଆମ ସେ ପିଲାଟା ତାକୁ ଏଭଏଡ କରି ଦୌଡ଼ି ଦୌଡ଼ି ଆସି ଭିତରେ ଆସି ଡୋର ଲଗେଇଦେଲା। ସେ ପଛ ଏବେ ପୁରା ବନ୍ଧୁକ ନେଇକି ଭିତରେ ଅଫିସ ତକ ଆସିଥିଲା, କିନ୍ତୁ ସଟର ପଡିଯିବା ସତ୍ତ୍ୱେ ସେ ଆଉ ବିଫଳ ହେଇକି ସେମାନେ ପଳେଇଗଲେ। ଦୁଇ ଜଣ ଥିଲେ, ଜଣେ ବାଇକର ଷ୍ଟାର୍ଟ କରିକି ଛିଡା ହେଇଥିଲା, ଆଉ ଜଣେ ବନ୍ଧୁକ ଧରିକି।
ଏଠି କେତେ ଜଣ କର୍ମଚାରୀ ଥିଲେ ସେତେବେଳେ?
ଏଠି କର୍ମଚାରୀ ନଜଲରେ ଦୁଇ ଜଣ ଥିଲେ, ଆଉ ଆମର ଜଣେ ଆକାଉଣ୍ଟର ଥିଲେ, ଆଉ ମୁଁ ଥିଲି, ଆଉ ଗୋଟେ ଆମର ଷ୍ଟାଫ ଥିଲା।
ସେତେବେଳେ ଆକାଉଣ୍ଟ କେତେ ଟଙ୍କା ପାଖାପାଖି ରହିଥିବ ଅନୁମାନ କରୁଛନ୍ତି?
ନଜଲ ପିଲାମାନଙ୍କ ପାଖରେ ସଦାବେଳେ 20-30 ହଜାର ଟଙ୍କା ରୁହେ, ସେମାନେ ବେପାର କରନ୍ତି।
ସେମାନେ ପଇସା ନେଇଛନ୍ତି ନା ନାହିଁ?
ନା, ସେମାନେ ବିଫଳ ହେଇଗଲେ, ନେଇପାରିଲେନି। ସେ ପିଲା ଆଜ୍ଞା।
କୋଉ ଉଦ୍ଦେଶ୍ୟରେ ଆସିଥିଲେ ସେମାନେ?
ସେମାନେ ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ରେକି କରୁଥିବେ, ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ହଁ, ପୋଲିସରେ ବାବୁ ଜଣେଇଥିଲେ।
ପୋଲିସ ଖବର ଦେଇଛନ୍ତି?
ତ ପୋଲିସ ରାତି ତଥାପି 2ଟା 2:30ରେ ଆସିଥିଲେ ପେଟ୍ରୋଲିଂରେ।
ଯେ କଣ ହେଇଛି ତଦନ୍ତ କଲେ, କଣ ପଚରା ଉଚରା କଣ କଲେ?
ନା, ପୋଲିସ ସହିତ ଆଉ ଭେଟ ହେଇନି। ଆମେ ଡରରେ ସଟର ଫଟର ବନ୍ଦ କରିଦେଇଥିଲୁ। ଆଉ ଫେର ଡକାୟତ ଆସିବ, ଫାଙ୍କା, ବର୍ଷା ହଉଛି ନା, ରୋଡ ରାସ୍ତାଘାଟ ଫାଙ୍କା ହେଇଯାଇଛି, ଭୟ ଲାଗୁଥିଲା, ତ ସେଥିପାଇଁ ଆମେ ବନ୍ଦ କରିଦେଇଥିଲୁ। ହଁ ଆଜ୍ଞା।
ବନ୍ଧୁକ ତାଙ୍କ ହାତରେ ଥିଲା?
ହଁ, ତାଙ୍କ ହାତରେ ପୁରା ବନ୍ଧୁକ ଥିଲା। ସିଏ ଟୋଟାଲ ପୁରା ବନ୍ଧୁକ ଅନ୍ କରିଲେ, ଓହ୍ଲେଇଲେ, ବନ୍ଧୁକ ଏମିତି ଅନ୍ କରିଲେ, ଅନ୍ କରିକି ଇଏ କଲେ।
ଗୋକୁଳାନନ୍ଦ ବିଶ୍ୱାଳ।
କାଲି ରାତିରେ କଣ ଘଟଣା ଘଟିଲା?
ଘଟଣା ଘଟିଛି କ'ଣ, ମୁଁ ତ ଏତେ ଫ୍ଲୁଏଣ୍ଟଲି ନୁହେଁ, ତ ମୁଁ ଆବସେଣ୍ଟରେ ଥିଲି। ତ ସେଇଥିପାଇଁ ରାତିରେ କ'ଣ ବନ୍ଧୁକ ଧରିକି କ'ଣ ଦୁଇ ଜଣ ଲୋକ ଆସିଥିଲେ। ଲୋକ ଆସି ପିଲାଙ୍କ କାନରେ ବନ୍ଧୁକ ଦେଖେଇ ପଇସା ନେବା ପାଇଁ ସେ କହି ହଁ ଚେଷ୍ଟା କରିଥିଲେ, କିନ୍ତୁ ପିଲା ଆମର ପଇସା ବ୍ୟାଗ୍ ଇଏ କରେ ନାହିଁ, ଆସିକି ଦୌଡ଼ିକି ଆସିକି ରୁମ୍ ଭିତରେ ପଶିଗଲେ। ପଶିଗଲାକୁ ଏତିକି କଥା ମୁଁ ଜାଣିଛି, ଆଉ ନେକ୍ସଟ ଇଏଟା ମୁଁ କିଛି ଜାଣିନି।
କେତେବେଳେ ଖବର ପାଇଲେ?
ଖବର ମୁଁ ପାଇଲି ରାତି 12ଟାରେ।
ପୁଲିସରେ ଖବର ଦେଇଛନ୍ତି?
ପୋଲିସରେ ଖବର ଦେଇ ଅନଙ୍କ ଦେଇଥିବେ, ମୁଁ ଅନନ ଜାଣେ ନାହିଁ, ତ ପ୍ରେଜେଣ୍ଟ ଥିଲେ ମୁଁ କହିଥାନ୍ତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।